ସଞ୍ଜୟ ଦାସଙ୍କୁ ଭୟ କରୁଛି କି ବିଜେଡି? କାହା ଇସାରାରେ ସଞ୍ଜୟଙ୍କୁ ଅଣଦେଖା କରୁଥିଲା ବିଜୁ ଜନତା ଦଳ? ନବୀନ ସଞ୍ଜୟଙ୍କୁ କାହିଁକି ଦାୟିତ୍ୱ ଦେଲେ? ସଞ୍ଜୟଙ୍କ ଦମ୍ଭ ଆଗରେ ହାର ମାନିଲା ବିଜୁ ଜନତା ଦଳ। କେଉଁଠୁ ଲଢ଼ିବେ ନିର୍ବାଚନ? ରାଜ୍ୟସଭାକୁ ଯିବେ ନା ବିଧାନସଭା ଲଢ଼ିବେ? ବହୁ ବାଦ ବିବାଦର ଅନ୍ତ ଘଟିଛି। ଶେଷରେ ସଞ୍ଜୟ ଦାସଙ୍କ ଦମ୍ଭ ଆଗରେ ହାର ମାନିଲା ବିଜେଡି। 2019 ପରଠାରୁ ଅଣଦେଖା କୋଣଠେସା କରୁଥିଲା ବିଜୁ ଜନତା ଦଳ। ହଠାତ୍ ଆଜି ସଞ୍ଜୟଙ୍କୁ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି। ସଞ୍ଜୟଙ୍କୁ ଅଣଦେଖା କଥା ନବୀନଙ୍କୁ ଅଜଣା ଥିଲା କି? ଯେତେବେଳେ ସଞ୍ଜୟ କଥା ଜାଣିଲେ, ତାଙ୍କୁ ପୁଣି ପାୱାର କରିଡରକୁ ଫେରାଇବା ପାଇଁ ଆରମ୍ଭ କରିଦେଲେ ପ୍ରୟାସ ଏବଂ ସଞ୍ଜୟକୁ ଦେଲେ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ। ପ୍ରକାଶ ଥାଉ କି, ସଞ୍ଜୟ ଦାସ ବର୍ମା ପୁରୀ ଲୋକସଭା ସହିତ ଅନେକ ପାୱାରଫୁଲ ନେତାଙ୍କ ସଞ୍ଜୟଙ୍କ ସମ୍ପର୍କ ଥିଲା। ଯଦି ସଞ୍ଜୟ ଦଳ ପରିବର୍ତ୍ତନ କରିଥାନ୍ତେ, ତେବେ ବିଜେଡ଼ିର ବହୁ କ୍ଷତି ହୋଇଥାନ୍ତା। ପୁଣି ସଞ୍ଜୟଙ୍କୁ ଭଦ୍ରକର ଦାୟିତ୍ୱ ମିଳିବା ପରେ ସଞ୍ଜୟ କହିଛନ୍ତି ଯେ ଦଳ ତାଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ସେ ସବୁ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି। ଆଗକୁ ମଧ୍ୟ ଦଳର ସଫଳତା ପାଇଁ କାର୍ଯ୍ୟ କରିବେ। ସେପଟେ ବିଜେଡ଼ିରେ ସକ୍ରିୟ ହେବା ପରେ ରାଜ୍ୟରେ ପୁଣି ସଞ୍ଜୟଙ୍କ ମ୍ୟାଜିକ୍ ଦେଖିବାକୁ ମିଳିବ କି? ସଞ୍ଜୟଙ୍କ ପରି ଜଣେ ପ୍ରଭାବଶାଳୀ, ପରାକ୍ରମଶାଳୀ ଓ ପ୍ରତିଭାବାନ ଦାୟିତ୍ୱବାନ ନେତାଙ୍କୁ କେମିତି ବିଜୁ ଜନତା ଦଳ ଛାଡ଼ିପାରିବ? ନବୀନଙ୍କ ଶୁଭଦୃଷ୍ଟି ସଞ୍ଜୟଙ୍କ ଉପରେ ପଡ଼ିବା ପରେ ସେ ବ୍ରହ୍ମଗିରି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ସଞ୍ଜୟ ଦାସଙ୍କ ନାଁରେ ଥିବା ବହୁ ମାମଲାର ପର୍ଦ୍ଦାଫାଶ ହୋଇପାରିବ କି ନା ଶାସକ ଦଳରେ ଅଛନ୍ତି ବୋଲି ତାଙ୍କୁ କୌଣସି ଆଇନ କାନୁନ, କୋର୍ଟ କଚେରୀର ପ୍ରଭାବ ପଡ଼ିବ ନାହିଁ? ଆପଣମାନେ କମେଣ୍ଟରେ ନିଜର ମତାମତ ପ୍ରଦାନ କରନ୍ତୁ। ସଞ୍ଜୟ ଦାସ ବର୍ମା ବିଜୁ ଜନତା ଦଳରେ ସକ୍ରିୟ ହେବା ପରେ ରାଜ୍ୟରେ ପୁଣି ତାଙ୍କର ପ୍ରଭାବ ଫେରି ପାଇବେ କି? ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।